ନମସ୍କାର, ଜୟ ଓଡ଼ିଆ ବୋହୂ ଅମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ତ ଆଜି ଆମେ ସାଧା ଆଇଟମ ଆଜି ଗୋଟେ ଇଟିଂ ଚ୍ୟାଲେଞ୍ଜ ଆଜି ସ୍ବାମୀ ସ୍ତ୍ରୀ ଦି ଜଣ କରିଛୁ। ଭାତ ଅଛି,
ଫାଷ୍ଟରୁ କହିଦେଉଛି, ବେଶୀ ଜିନିଷ ଖାଇବୁନି, ଧୀରେ ଧୀରେ।
ଆଳୁ ଭର୍ତ୍ତା ଅଛି, ଆଳୁ ଟମାଟୋ ଭର୍ତ୍ତା ଅଛି, ଆଉ ଡାଲି କି ମୁଁ ଏଠି ବିନ୍ସ ପକେଇ ଡାଲି ବନେଇଛି, ଆଉ ଏଠି ପପେଇ ଆଳୁ ଭଜା ଅଛି। ଯେହେତୁ ପଞ୍ଚକ ଚାଲିଛି, ତ ଆମର ସାଧା ଉପରେ ଖାଇବାଟା ହଉଛି। ଆଉ ଦିଟା ଲଙ୍କା ଅଛି, କିନ୍ତୁ ମୁଁ ସାଇଡ କରିଦଉଛି। ଇଏ ଆମର
ଏଇ ଚାରିଟା ବୁନ୍ଦି ଲଙ୍କା।
ପନିଶମେଣ୍ଟ ବି ଅଛି, ପନିଶମେଣ୍ଟ ବି ଅଛି। ଲଙ୍କା ଆମର ଏଠି ସାଇଡ କରିଦଉଛି, କରିଦିଅ, କାହିଁକି
ନା ନା, ମୋର ଏଇ ଭାତ ଉପରେ ଥାଉ। ଚାରିଟା ବୁନ୍ଦି ଲଙ୍କା, ଯିଏ ଜିତିବ ସେ ଖାଇବନି, ଯିଏ ହାରିବ ସେ ଖାଇବ।
ହଁ, ଯିଏ ହାରିବ ସେ ଚାରିଟା ବୁନ୍ଦି ନୁହେଁ, ମାନେ ଗୋଟିଏ ଲଙ୍କା ଖାଇବ, ମାନେ କଷ ରାଗ ଗୋଟିଏ ଲଙ୍କା ସେ ଖାଇବ। ତ ପନିଶମେଣ୍ଟ ଆମର ଏଇଆ ରହିଲା। ଆଉ ଏଇଠି ଥାଉ ମୋ ସ୍ୱାମୀଙ୍କ ପାଖରେ, କାହିଁକିନା ସେ ହାରିବେ ମତେ ନିଶ୍ଚିତ ଭାବରେ ଜଣା ପଡୁଛି।
ତୁ ଏକା ସାଙ୍ଗରେ ଖାଇବୁନି ଯେ ଚ୍ୟାଲେଞ୍ଜ କରିଥିଲୁ, ଏକା ସାଙ୍ଗରେ ସବୁ ଖାଇବୁ।
ତାହେଲେ ଭିଡିଓଟା ଲମ୍ବା ହେଇଯିବ, ଚାଲନ୍ତୁ ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିଦବା।
ହଁ, ପ୍ରଭୁ। ଧୀରେ ଧୀରେ ଖା, ତଣ୍ଟି ଲାଗିବ। ଧୀରେ ଧୀରେ, ଧୀରେ ଧୀରେ। ସେ ବନ୍ଦ କରୁନି, ଖାଇ ଯାଉଛି ଏକାଥରେ।
ଖାଇସାରିଲିଣି, ଜାଣିଛି ତମେ ଜିତିବ। ମତେ ଭାତ ଦେଇଦେଇଛନ୍ତି। ତମ ଚ୍ୟାନେଲକୁ ଲାଇକ୍ କରିବେ, ମୋ ଭିଡିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ
ଏ ତୁ ଧୀରେ ଧୀରେ ଖା, ତଣ୍ଟ ଲାଗିବ।
ମୋର କାଇଁ ବେଶୀ ଭାତ ଜଣା ପଡୁଛି?
ପାଣି ବି ପାଖରେ ନାହିଁ।
ତମେ ଜାଣିଛ ମୁଁ ଲଙ୍କା ଖାଇପାରିବିନି, ତମେ ହାରିଯାଅ।
ମୁଁ କଣ ଖାଇଲିନି?
ଆରେ ହରିଗଲାଣି, ମୋ ଥର ଭାତ ଥାପି ଦେଇଛ କି?
ନା ନା। ମୁଁ ସବୁ ଏକାଥରେ ବୁଲେଇଛି।
ମାନେ ହାରିବାଟା ସୁନିଶ୍ଚିତ।
ଓ ମାଇ ଗଡ୍।
ଛାତିରେ ତଣ୍ଟିରେ ସବୁଆଡେ ଲାଗିଯାଉଛି। ଫ୍ରିଜରେ ଟିକେ କମ ଖାଅ।
ହଁ।
ବେଶୀ ଭାତ ମତେ।
ଯିଏ ହାରିବ ଚାରିଟା ଖାଇବ ନା?
ନା, ଗୋଟେ ତ ଚାରିଟା।
ନା।
ଗୋଟେ ଖାଇବା ମୁସ୍କିଲ, ନା ଚାରିଟା କଥା କହୁଛ। ଟିକେ ବସେଇ ଖାଅ, ତଣ୍ଟ ଲାଗିବ।
ଯିଏ ହାରିବ ଚାରିଟା ଲଙ୍କା। ମୁଁ ଏଇ ଫାଷ୍ଟରୁ ଖାଇଲି ଯେ।
ମୋ ଛାତରେ ବେଶୀ ଭାତ ଥିଲା ବୋଧେ। ତମର ପାଇଁ ଛାତରେ। ତମରି ପାଇଁ ଥାଳିଟା ରଖିଥିଲି।
ତୁ ଚିଟିଂ କରିଥିଲୁ, ତୁ ଚିଟିଂ କରିଥିଲୁ।
ନାଇଁ, ସମାନ ବାଛି।
ହୁଁ।
ସମାନ ବାଛି। ନା, ଆଉ ପାରିବିନି, ଲଙ୍କା ବି ଖାଇପାରିବିନି। କଣ କରିବି? ତୁ ଏତେ ନିର୍ଦ୍ଦୟ ନା, ଟିକେ ରହିଯା ଆମ ପାଇଁ। ମା, ମା, ଏମିତି କଷ୍ଟ ଲାଗିବ ନା, ତମ ଚିନ୍ତା ସବୁବେଳେ ମତେ ଲାଗୁଛି।
ଲଙ୍କା କିନ୍ତୁ ମତେ ଲାଗୁଛି।
ଦରଦ ଲାଗିବ, ଏତେ ଇଏ ନାହିଁ। ମୁଁ ଜାଣିଥିଲି ମୁଁ ତୋ ସ୍ତ୍ରୀ ନା।
ନା, ତୁ ଲଙ୍କାଟା ଖାଇସାରେ ପଚାରୁଥିଲି।
କେମିତି ହଉଛି ଖାଇବି ସେ ଲଙ୍କାଟାକୁ? ତମେ ହାରି ମତେ ହରେଇଦେଲ।
ମାଇ ଗଡ୍, ଦେଖିନେ ନାହିଁ କେନେ।
ସବୁ ଖାଇପାରିବିନି, ଗୋଟିଏ ଖାଇନି।
ନା, ଏଇଟା ଖାଇବି ନା, ମୁଁ ଦେବି ନା, ମୁଁ ଦେବି।
ତମେ ମୋର ସ୍ୱାମୀ ନା। ଏ ରୁହ ରୁହ।
ବାସ୍, ଏଟା ସମସ୍ତଙ୍କ ଆଗରେ ସେ ଖାଇବେ ସେଇଟା। ହାରିଛୁ ମାନିବୁ। ଦେଖ, ମୋର ସଫା। ଆକ୍ଚୁଆଲି ଚିଟିଂ କରିଥିଲା ସେ, ଭାତ ମୋ ଥାଳିରେ ବେଶୀ ବାଢ଼ିକି ଆଣିଥିଲା, ମୁଁ ତା ଉଲ୍ଟା କରିଦେଇଥିଲି ତାର।
ନା ନା, ତମେ ଭାତ ରଖି ଥାପି ଦେଇଛ, ମୁଁ ଆଉ ଥାଳି
ନା ନା, ଭାତ ରଖିନି ମୁଁ, ସତ କଥା, ମୁଁ ଭାତ ରଖିନି।
ମୁଁ ଟିକେ ତମର ଦବେଇକି ଆଣିଥିଲି, ମୋର ଟିକେ ହାଲକା ଆଣିଥିଲି।
ବାସ୍।
ତମେ ଇଏ କରିଦେଲ।
କାହିଁକି ନା ଦେଖ, ଚିଟିଂ ଯିଏ କରିବ ସେ ଫସିବ। ଲଙ୍କାଟା ଖିଆ ହବ। ପଛରେ ଭାତ ଖିଆ ହବ, ଆଗ ଲଙ୍କାଟା ଖାଇଦେ। କାହାଡେ ପାଟି ବୁଡ଼ିବ, ଖାଇପାରିବୁନି, ଖାଇଦେ।
ସେଟା କେମିତି ହବ?
ଆଉ?
ମୁଁ ତ ଛୋଟିଆ ଲଙ୍କାଟା।
ନାଇଁ ନାଇଁ, ଛୋଟିଆ ନାଇଁ ନାଇଁ ନା।
ଖାଇ
ନାଇଁ ନା, ସେଇଟା ଖାଇବୁ ତୁ। ଖାଅ, ଲଙ୍କାଟା ଖାଅ।
ଏମିତି କାହିଁ ହଉଛ?
ଖା, ହାରିଛି ମାନେ ଲଙ୍କା ଖାଇବା।
ହଉ ହେଲା ତ ମୋ ପନିଶମେଣ୍ଟ। ମୁଁ ବି, ସେ ବି ହାରିଥିଲେ ସେ ଖାଇଥାନ୍ତେ, ଆଉ ମୁଁ ବି ହାରିଛି ମାନେ ଖାଇବି। ତ ଚାଲନ୍ତୁ, ଭାତ ତ ମୋର ଏତିକିରେ ରହିଲା, ଖାଇଦେବା ପଛରେ, କିନ୍ତୁ ଆଗର ପନିଶମେଣ୍ଟଟା ମୁଁ କମ୍ପ୍ଲିଟ କରିଦଉଛି। ପାଣିଟା ମତେ ପିଇବି।
ପାଣି ପିଆ ହବନି, ନାଇଁ ନାଇଁ।
ମୁଁ ଜାଣିଛି ମୁଁ ଲଙ୍କା ଖାଇବନି। ତ ଦେଖନ୍ତୁ।
କାଢିବା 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 କାଢିବା। ଏତିକି ତ ମାନିଲା ଯେ ହାରି ହେଇଛି। ଦେଖ, କହୁଛି କାଢି ପକା, ସତରେ ଖାଇଦେଲା। ଏ ସତରେ ଖାଇଦେଲୁ। ଆଇ ମା!
କେମିତିକା ସ୍ୱାମୀ!
କାଇଁ, ମୁଁ କହୁଥିଲି ନା, ମୁଁ କହିଲି ଖା, ପାଟି ପୁନେ କାଢୁ।
ଏତେ ବଡ ଲଙ୍କାଟା ଆଣିଥିଲେ, ଖା, ପାଟି ପୁନେ କାଢିଦବୁ।
ଆଉ କରିଦିଅ, ଆଉ ତୁ ମାନିନେଲୁ ଯେ ଆଉ ମୁଁ ହାରିଗଲି। ଆଉ ତୁ
ଆମର ପନିଶମେଣ୍ଟଟା ଥିଲା, ତ ଆଜି ମୁଁ ହାରି ଯାଇଛି, କିଛି କଥା ନାହିଁ।
ନେକ୍ସଟ ଟାଇମ୍ ଜିତିବି।
ନେକ୍ସଟ ଟାଇମ୍ ମୁଁ ଜିତିନି। ତ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଅଭାବୀ ବୋଲିକି ଆମକୁ ଦୂରେଇ ଦେବେନି କି ଆମେ ତଳେ ବହୁତ ବସିକି ଖାଉଛେ ବୋଲିକି ଆମ ଭିଡ଼ିଓଟି ବି କି ସ୍କିପ୍ କରିବେନି, ଟିକେ ଦେଖିବେ ଆଉ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଭଲ ଲାଗିଲେ କମେଣ୍ଟ ଗୋଟେ କରିବେ।
ହଁ, କମେଣ୍ଟ।